ଛକ ନିକଟରେ ପ୍ରଶାସନ ତରଫରୁ ଆଗୁଆ ନୋଟିସ୍ ଦେଇ ନିର୍ଦ୍ଧାରିତ ସମୟରେ ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ସମୟରେ ସ୍ଥାନୀୟ କିଛି ନେତା ପୋଲିସ ସହିତ ଯୁକ୍ତି ବିରୋଧ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବାଧ୍ୟ ହୋଇ ସେ ଅଞ୍ଚଳକୁ ଶାନ୍ତି ବଜାୟ ରଖିବା ପାଇଁ 144 ଧାରା ଗୋଟେ ଦିନ ପ୍ରଶାସନ ଲାଗୁ କରିଛି। ଭଦ୍ରକରୁ ସସ୍ମିତା ପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଡୁଜର ଲଗେଇକି ଭାଙ୍ଗିଲେ। ଆଉ ମୁଁ କ'ଣ କରିପାରିବି? ମୁଁ ଏକା ଲୋକ ନା।
ଆପଣ ଆଗରୁ ଜଣେଇଥିଲେ କି ଦୋକାନ ଉଠାଯିବ?
ହଁ, ଆଗରୁ ଜଣେଇଥିଲେ। ପୁଣି କହିଲେ କାଳୀ ପୂଜା ପରେ ଦୋକାନ।
ଆଜି କ'ଣ ହଠାତ୍ ଆଜି ଭାଙ୍ଗିଦେଲେ?
ହଠାତ୍ ଭଙ୍ଗା ହେଲା, ଆମେ କ'ଣ କରିପାରିବୁ କୁହନ୍ତୁ?
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବନ୍ଦ ଏରିଆ ଆଜି 11ଟା ଠାରୁ କାଲି ସକାଳ 8ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା।